ବର୍ତ୍ତମାନ ଆସିକି ପହଞ୍ଚିଗଲା ଫଟଫଟିଆ ଧରିକି। ଭାଇ, କ'ଣ ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ ଯେ? ଏଇଟା ହେଉଛି ମୋର ଜର୍ସି। ତ ଆପଣମାନେ ଦେଖନ୍ତୁ, ଏ କ'ଣ ପାଇଁ ଏମିତି ହେଇଛି କେଜାଣି?
ରାଶି ଦେଖୁନୁ କେତେ କେତେ।
ଆଉ ଗୋଟେ ଡବାରେ ଅଛି।
ଦେଖ ଏଇଠି।
ଆଉ ବାବା ଗୁଡ଼େ ଦିନ ହେଲା ବ୍ଲଗ୍ରେ ଆସିନଥିଲେ। ମୋ କଥା କହିବି ହେଁ।
ହଁ, ବାବା ଉଠିଲା ବେଳକୁ ତୁ ଉଠୁଛୁ କି?
ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏବେ ବର୍ତ୍ତମାନ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ସକାଳୁ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂରେ ବ୍ୟସ୍ତ ହେଇଯାଇଥିଲି, ତ ସେଇଥିପାଇଁ ଭିଡ଼ିଓ କରିନଥିଲି ଏପର୍ଯ୍ୟନ୍ତ ଷ୍ଟାର୍ଟ। ତ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓଟାକୁ। ତ ଷ୍ଟାର୍ଟ ଆରମ୍ଭ କରିବା ମୋ ନିତ୍ୟ କର୍ମରୁ। ତ ଚାଲନ୍ତୁ ଆରମ୍ଭ କରିବା। ମମି ବି ଯାଇଛନ୍ତି ବାହାରକୁ, କାରଣ ଜାଣିଥିବ ଘର ଲୋକ ମାନେ ସମସ୍ତଙ୍କ ଘରର ମା' ମାନେ କ'ଣ କାମ କରନ୍ତି ଆପଣମାନେ ତ ଜାଣିଥିବେ, ମୋତେ ଏତେ କିଛି କହିବାକୁ ପଡ଼ିବନି, କାରଣ ଆପଣମାନେ ସମସ୍ତେ ଜାଣିଥିବେ ମା' ମାନେ ହେଲେ ଘରର ଲକ୍ଷ୍ମୀ। ତ ତାଙ୍କର ବହୁତ ଗୁଡ଼ିଏ କାମ ଥାଏ, ମାନେ କହିବାକୁ ଗଲେ ଘରର ସବୁ ଜିନିଷ ସଫା ସଫିଠୁ ଆରମ୍ଭ କରି ପ୍ୟାଣ୍ଟ ସାର୍ଟ ସବୁ, ମାନେ ଘରର ରୋଷେଇ ଆଉ ଠାକୁର ପୂଜା ସବୁ କାମ କରନ୍ତି। ତ ଚାଲନ୍ତୁ ଯିବା, ଏବେ ଆରମ୍ଭ କରୁଛି ଆଜିର ଭିଡ଼ିଓକୁ। ତ ବର୍ତ୍ତମାନ ଯିବା। ମୁଁ ବର୍ତ୍ତମାନ ନେଇକି ପଳେଇ ଆଇଲେ, ଶୁଖା ହେଇଥିଲା ବାହାରେ।
ଯାତ୍ରା କରିବାର ମାଷ୍ଟର।
ହଁ, କ୍ୟା ହୁଇ?
ହେଲା, କାମ ଧନ୍ଦା ତ କିଛି
ଇଏ ପାମ୍ପଡ଼ ହେଇଛି, ହେଉଛି କୋଉଠୁ? ବ୍ରହ୍ମପୁର ପାମ୍ପଡ଼, ରାଶି ପାମ୍ପଡ଼ ନା? ଏ କ'ଣ ଡାଲମା କରିବା ନା କ'ଣ? ହେଁ?
ତଣ୍ଟିରେ ଗଳିବନି ନହେଲେ।
ଏଟା କ'ଣଟା, ଡାଲମା ନା ଡାଲି?
ଯାହା ଦେଖୁଛୁ।
ଦେଖେ, ବାଇଗଣ ହଙ୍ଗା ପଡ଼ିଛି କି କ'ଣ? ଏଟା କ'ଣ ଡାଲି ଡାଲମା?
ଡାଲିଟା କୋଉଥିରେ ହୁଏ, ଡାଲମାଟା କୋଉଥିରେ ହୁଏ? ତ ଗାଇସ୍ ମାନଙ୍କୁ ପଚାରି।
ଆରେ କ'ଣ ଦେଖି, ଆ ଡାଲିଟା ବା, ଆଉ ବାଇଗଣ କ'ଣ ପକେଇଛ?
ଆରେ ମାଙ୍କଡ଼, ଏଇଟା ଡାଲମାଟି।
ଡାଲମା।
ଡାଲମାରେ ସବୁ ପରିବା ପଡ଼ିବ, ଡାଲିରେ କିଛି ପଡ଼େ?
ହଁ, ସେଇଟା ତ।
ସେଇ କଥା ତ ପଚାରୁଛୁ।
ଆଉ ଡାଲି ଏତେ ଦେଖାଯାଉଛି ତ ମୁଁ କହିଲି।
ଡାଲିଟା ବସିକି ସବୁବେଳେ ଆମର କଣ କମ ଡାଲି ପକେଇକି।
ଆଜି ହେଉଛି ପାମ୍ପଡ଼ ହେଇଛି, ଏପଟେ କଲରା ଚିପ୍ସ, ଏପଟେ ଭାତ ବଇଛି।
ସିଏ ବସିକି ଗଫିଲା ଗଫିଲା ସମସ୍ତଙ୍କ ସାଥିରେ ଆଇଲା ହାରି ଏଠିକି ଭିଡ଼ିଓ କରିବାକୁ।
ଆରେ
ହେଲା, କାମ କରିବାକୁ କହିଲା ବେଳକୁ ସେ କୋଉଥିରେ ହବନି। ନାଇଁ, ମମି ବସିକି ଯଦି ଇଏ କରୁଛି, ମୁଁ ଏଇଟାକୁ କରିଦେବି ନା। କଥା ଦ୍ୱାରା ହବନି। ପତ୍ର ଆଗ ଦେ ଜାଣିଯିବ।
କ'ଣ?
ଭୃସୁଙ୍ଗା ପତ୍ର ଦେ।
ଯିବି ପୁଣି ଗଞ୍ଜି ଆଣିବାକୁ, ଗଞ୍ଜି ଖଣ୍ଡଗିରି ଯିବି, ଖଣ୍ଡଗିରି। ଭୃଷଙ୍ଗ ପତ୍ର କୋଉଠି? ହଁ, ପାନ ପତ୍ର ତ। ଏଇ ଉପରେ ଥୁଆ ହେଇଛି। ନିଅ ନିଅ ଭୃଷଙ୍ଗ ପତ୍ର। ଆରେ ଏଥିରେ ତେଲ, ଏଥିରେ ତେଲ, ଏତେ ତେଲ କ'ଣ?
କୋଉଠି ଦେଲ ଏଇଟା ପାଣିଟା?
ପାଣିଟା।
ଏ ଚାମଚଟା ପକେଇ ଦେଇଥିଲି।
ହଁ, ଡାଲି କେମିତି ଫୁଟା ହୁଏ ଦେଖନ୍ତୁ।
ମୁଁ ଜାଣିନି, କହୁନୁ।
ଡାଲମା, ଡାଲମା ଦେଖନ୍ତୁ। ଏଇଟା କ'ଣ ପକେଇଛ ତେଲରେ? ଜିରା।
କହୁନୁ, ମୁଁ ଜାଣିନି, ମୁଁ ମମିଠୁ ଶିଖୁଛି।
ଜିରା। ହଁ, ଜିରା ପକେଇଛ, ଏଇଟା ଲଙ୍କା ପକେଇଲ, ଶୁଖିଲା ଲଙ୍କା। ଆଉ କ'ଣ ପକେଇଥିଲ କି? ହେଙ୍ଗୁ ଫେଙ୍ଗୁ?
ସେଇଟା ପଛରେ ପଡ଼େ ନା ଆଉ।
ହଁ, ତାପରେ ପଇଲା ଭୃଷୁଙ୍ଗା ପତ୍ର। ଆମ ଘରେ ଚିକେନ୍ ହଉନି, ନହେଲେ ଚିକେନ୍ ଭିଡ଼ିଓ ପକାନ୍ତି ନା କ'ଣ କହୁନ? ଚିକେନ୍ କେମିତି ରୋଷେଇ ହେବ, ଟେଷ୍ଟି ଟେଷ୍ଟି ଚିକେନ୍, ମମି ହାତ ରନ୍ଧା। ଆଉ ମମି ହାତ ରନ୍ଧା ଥରେ ଯିଏ ଖାଇବ ସିଏ ଆଉ କେଉଁଠି ଖାଇବନି ଆଉ, ନା କ'ଣ?
ତ ଗାଇସ୍ ମାନେ କହିବେ, ସବୁବେଳେ ଗୋଟିଏ କଥା କହୁଛ, ଆମକୁ ଦିନେ ଡାକୁନ ତ କାହିଁକି? ତମ ମମି କେମିତି କରୁଛନ୍ତି? ତୁ କ'ଣ କରିବୁ?
ଡାକିଲେ କ'ଣ ଆସିବେ ନା କ'ଣ? ଖାଲି କହିବେ ନା। ତାପରେ ପଡ଼ିବ କ'ଣ ଏଇଟା? ଭେସୁଙ୍ଗା ପତ୍ର।
ତୁ କ'ଣ ଏଠି ମୋର ବାଇଡାଟା ନେଉଛୁ?
ଆରେ ରୋଷେଇ ଡାଲି କେମିତି ଫୁଟା ହେବ, ସେ ଡାଲମା ସେଇଟା ଦେଖାଉଛି। ପୋଡ଼ିଗଲା ନାଇଁ କ'ଣ?
କାଇଁ ପଡ଼ିଯିବ?
ଏଇଟା କ'ଣ ଫୁଟଣ?
ଟିକେ ଜିରା ଫୁଟଣ ମିଶେଇ ପକେଇଲେ ଭଲ ଲାଗିବ।
ଆଉ ଫ୍ୟାନ୍ଟା ବୁଲୁଛି ନା ବୁଲୁନି ଆଉ?
ପଳଉଛି ମନକୁ ପବନ।
ଫ୍ୟାନ୍ ବି ଖରାପ ହେଇଗଲାଣି ଗାଇସ୍।
ପଇସା ନାହିଁ ଆଉ।
ଏ ଫୁଟିଲା ଲୋ। ଏ ଦୀପାବଳିରେ ବାଣ ଦରକାର ନାହିଁ, ଏଇଆକୁ ନେଇକି ଫୁଟେଇ ଦବ।
ହଁ, ତେଲରେ ଭୃଷୁଙ୍ଗା ପତ୍ର ପକେଇଦବ।
ହଁ, ଢୋ ଢା ହେଇକି ଫୁଟିବ ଖାଲି।
ତାପରେ ପଇଲା ହେଙ୍ଗୁ।
ସଇଲା।
ସଇଲା ନା? ତାପରେ ଡାଲମା ପଡ଼ିବ, ତାପରେ ଫୁଟିଗଲେ ସଇଲା। ଆଉ ତ ହେଇଗଲା ଡାଲମା। ଆଉ ଏ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ମୋ ଜର୍ସିଟା ଡିଜାଇନଟା ପିନ୍ଧିଛି। ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ ତ ଜଣେଇବେ ଆପଣମାନେ, ମୁଁ ଜାଣିଛି। କିନ୍ତୁ ଆପଣମାନଙ୍କୁ ଭଲସେ ମୁଁ ଦେଖେଇବି। ଆଉ ଦୀପକ ଭାଇ ତାଙ୍କର ପିନ୍ଧିକି ଟେଷ୍ଟ କରିକି ମାନେ ତାଙ୍କୁ ସାଙ୍ଗେ ସାଙ୍ଗେ କାନ୍ଧରେ ପକେଇ ଦେଇଛନ୍ତି। ତ ଏ ଡିଜାଇନଟା ଏଇଭଳିଆ ଦୀପକ ଭାଇରେ ଲେଖା ହେଇଛି। ମୋର କ'ଣ ଲେଖା ହେଇଛି ସେଇଟା ମୁଁ ଘରେ ଗଲେ ଦେଖେଇବି। ଆଉ ସମସ୍ତଙ୍କର ବି ମୁଁ ବ୍ୟାଗ୍ରେ ପୂରେଇକି ରଖିଛି, ମାନେ ଏଇ ବ୍ୟାଗ୍ରେ ଅଛି ସମସ୍ତଙ୍କର, ସେ ବ୍ୟାଗ୍ରେ ପଶିକି ଅଛି। ତ ଆମେ ଘରକୁ ଯାଇକି ପୁରା ଟୋଟାଲ୍ ଭଲସେ ଦେଖେଇବି ଆପଣମାନଙ୍କୁ। ତ ମାନେ ଟିକେ ମନ ଦୁଃଖ କ'ଣ ପାଇଁ ହେଲା, ବହୁତ ଟିକେ ମାନେ ସବୁ ଠିକ୍ ଅଛି, ମାନେ ଡିଜାଇନ୍ ଫିଜାଇନ୍ ସବୁ ଠିକ୍ଠାକ୍ ବନେଇଛନ୍ତି, କିନ୍ତୁ ଗୋଟିଏ ଜିନିଷ ଏପଟ ସେପଟ ହେଇଗଲା। ସେ ଗୋଟିଏ ଜିନିଷ ଯୋଗୁଁ ଗଞ୍ଜିଟା ଡିଜାଇନଟା ଖରାପ ଲାଗିଲା। ମାନେ ଆପଣମାନେ, ମୁଁ ଦେଖେଇବି ଆପଣମାନଙ୍କୁ ଘରକୁ ଗଲେ, ପୁରା ଭଲସେ କ୍ଲିଅର୍ କରିକି କହିବି ନା କ'ଣ ଦୀପକ ଭାଇ? ସେ ଗୋଟିଏ ଯୋଗୁଁ ମନ ଦୁଃଖ ହେଇଗଲା ନା।
ଟିକେ ଟିକେ ପାଇଁ ମନ ଦୁଃଖ ହେଲା, ଆଉ କ'ଣ କରିବା, ନିଜ ଦୋକାନ ତ ଆଉ ଆମର ଭାଇ।
ଆମର ଭାଇଟା ସିଏ, ଆଉ କ'ଣ କରିବା? ସିଏ ବି ତାଙ୍କର କ'ଣ ସିଏ ବି ମନ ଦୁଃଖ କରିଗଲେ, କହିଲେ ହେଉଛି ଭାଇ ଆମେ ମନ ଦୁଃଖ ଲାଗିଲା ମୋତେ।
ସିଏ ବି ନିଜ ମନ ଦୁଃଖ କରିକି
ଆଉ ଗୋଟେ ନାଁ ବି ଭୁଲ ଭାଲ କରିଦେଇଥିଲେ, ସେ ନାଁଟା ସେ କହିଲେ ଆଉ ଗୋଟେ ପିସ୍ ଟୁ ପିସ୍ କରିକି ଆମେ ଦେଇଦେବୁ। ସେଟା ଛାଡ଼ନ୍ତୁ, ଆଉ ଗୋଟେ କଥା କ'ଣ ହେଇଛି କହିଲ, ମାନେ ଆଙ୍କର ମା ମରିଯାଇଛି, ତ ସେ ଟେନସନ୍ ଭିତରେ ଇଏ ମାନେ ଜଣଙ୍କର ଟେନସନ୍ ରହିବ, ତ ତା ଭିତରେ ସେ କେମିତି ଗଞ୍ଜିଟାକୁ ବନେଇବ ଆପଣମାନେ ଭାବନ୍ତୁ। ସେଥିପାଇଁ ଭୁଲ ଭାଲ ହେଇଛି। ତ ଆମେ ବି ଯଦି ଫେରେଇଦେବା ତାଙ୍କର ଲସ୍ ନା।
ଲସ୍। ତାପରେ ସିଏ ବି ସମସ୍ତଙ୍କର ମାନେ ମନା କରିଦେଇଛନ୍ତି, ଆମକୁ ବି ଇଏ କରିଥିଲେ, ମୁହଁ ମୋତେ ଦେଖି ରଖିଲେ, ସିଏ କହିଥିଲେ ମେନ୍ ହେଇଛି।
ହଁ। ତ ମେନ୍ ସେଇଥିପାଇଁ ଆମେ ମନା କଲୁନୁ, କାରଣ ତାଙ୍କର ବି ସିଏ ଗୋଟେ ମାନେ ବିଜନେସ୍ କରୁଛନ୍ତି ଯେହେତୁ, ତାଙ୍କର ବି ଲସ୍ ହେବ। ତ ସେଥିପାଇଁ ଆମେ ମନା କଲୁନୁ, ଆମେ ନେଇ ଆସିଲୁ ଗଞ୍ଜି ଯାହା ବି ହେଇଛି। ତ ଦେଖିବା ଆଗକୁ ପୁଣି ଏଇ ଗଞ୍ଜିରେ କ'ଣ ଆମର ଦିନ ପଳଉଛି, ଆମେ ପୁଣି ମାସକୁ ମାସ ବନେଇବା, କ'ଣ ଅଛି। ହଁ।
ତାପରେ ଆଉ ଆର ମାସରେ।
ଆର ମାସରେ ଆଉ ଟିକେ ଭଲସେ ବନା ହବ, ଆଉ ଏଇ ଡିଜାଇନ୍ ହିଁ ରହିବ, କିନ୍ତୁ ଭଲସେ ଟିକେ ବନା ହବ ଆଉ ନା କ'ଣ?
ଭଲସେ ଆଉ ଟିକେ କରିବା।
ହଁ, ତ ଭିଡ଼ିଓଟାକୁ ମୁଁ ଏଇଠି ରଖିଛି, ଘରେ ଯାଇକି ଡାଇରେକ୍ଟ କଥା ହେବି, ଆପଣମାନଙ୍କୁ ଭଲସେ କ୍ଲିୟର କରିକି କହିବି।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆସିକି ପହଞ୍ଚିଗଲା ଫଟଫଟିଆ ଧରିକି। ଏବେ କ'ଣ ଗୋଟେ ଗୋଟେ ଜଳୁଛି, ଆଉ ଗୋଟେ ଗୋଟେ ଜଳୁନି। ପିଙ୍କ କଲର୍ କ'ଣ ଜଳୁଛି? ନାଲି ଜଳୁଥିଲା ବା। ଆଉ ଆଜି ଡ୍ୟୁଟି ନାହିଁ? ଛୁଟି? ଓ ଗଭର୍ଣ୍ଣମେଣ୍ଟ ହଲିଡେ, ଗଭର୍ଣ୍ଣମେଣ୍ଟଠୁ ବି ଅଧିକ। ଗଭର୍ଣ୍ଣମେଣ୍ଟ ତ ଶନିବାର ଛୁଟି ଦଉନି, ତମେ ତ ଶନିବାର ଛୁଟି ପାଉଛ। ଏ ସାଉଣ୍ଡ ହଉଛି। ଗାଇଜ, ଏବେ ବାହାରକୁ ଯାଇଥିଲି, ବାହାରକୁ ଯାଇକି ଆସିଲି। ମାନେ ଗୋଟେ କଥା କହୁଛି, ମାନେ ରୁଦ୍ରର ମୋର ଯାଇଥିଲୁ ବାହାରକୁ। ତାପରେ ବାହାରିକି ମାନେ ତାର କ'ଣ କହିଲ, ଶନିବାର ରବିବାର 2 ଦିନ ଛୁଟି, ମାନେ କେଉଁ ଭଳିଆ ଛୁଟି ଭାବ, ମାନେ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ବି ଏମିତିଆ ଛୁଟି ମିଳେନି। ତ ତାର ଶନିବାର ରବିବାର ଛୁଟି, ଆମେ ବାହାରେ ବୁଲାବୁଲି ସାରିକି ଆଇଲୁ। ଆଉ ଆପଣମାନଙ୍କୁ ଏବେ ଟି ସାର୍ଟ ଦେଖେଇବି, ଟିକେ ଖାଲି ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଟି ସାର୍ଟଟା ବାହାର କରିକି ଦେଖାଉଛି। ଆମ ଜର୍ସି, ଆମ ଟିମ୍ ଜର୍ସି ଦୁଇଟା ପିଲାଙ୍କର ମୋ ପାଖରେ ଅଛି। ଆଉ ଯେତିକି ଥିଲା ଆଦିତ୍ୟର, ଜଗନର ଆଉ ଦୀପକର, ଆଉ ଦୀପକ ଭାଇଙ୍କର ଆଉ ଚିଙ୍କନ ଭାଇର, ତାଙ୍କର ଦିଆ ହେଇଯାଇଛି। କେବଳ ମୋର, ପପୁନିର ଆଉ ଭୋଳାର ମୋ ପାଖରେ ଅଛି। ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଗାଇଜ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ, ଆଉ ଗଞ୍ଜିଟା ଖୋଲି ଦେଇଛି, ଆପଣମାନଙ୍କୁ ଦେଖାଉଛି ଏବେ। ଗଞ୍ଜିଟା ମମି ବି ଦେଖିକି କହିଲେ ଟିକେ ଖରାପ ଲାଗୁଛି ତାଙ୍କୁ, କିନ୍ତୁ ଆପଣମାନେ ତାଙ୍କ ମୁହଁରୁ ଶୁଣନ୍ତୁ କ'ଣ କହୁଛନ୍ତି। ଆଉ ଗଞ୍ଜିଟାକୁ ବି ମୁଁ ଆପଣମାନଙ୍କୁ ପିନ୍ଧିକି ଆଉ ଥରେ ଦେଖେଇବି। ତ ଚାଲନ୍ତୁ ଯିବା ମମି ସହିତ କଥା ହେବା। ଫାଷ୍ଟ ମୋ ଭଉଣୀ ସହିତ କଥା ହେବା ନା, ଗଞ୍ଜିଟା ଆଣୁଛି, ଡାଇରେକ୍ଟ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଗଞ୍ଜିଟା ଆଣେ, ପିନ୍ଧେ ଆଗେ, ପିନ୍ଧି ସାରେ ତାପରେ ଦେଖେଇବି। ଯେ ଏଇଟା ହେଉଛି ମୋର ଜର୍ସି, ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମୋ ଜର୍ସି। ସୁଜିତ କୁମାର ବ୍ଲଗ୍ସ ପଛପଟେ ଲେଖା ହେଇଛି, ଏମିତିଆ ଡିଜାଇନ୍ ହେଇଛି ପଛପଟଟା। ଆଉ ଗୋଟିଏ ମନ ଦୁଃଖ ହେଲା ଏଇଟା କି ଏଇ ଯେଉଁ ଏପଟ ମୁହଁ ଉପରେ ପକେଇ ଦେଇଛି ସେ ଲୋଗୋଟା, ghost hunters Sujit Kumar blog team, ଏଇଟାକୁ ଏପଟେ ପକେଇଦେଲେ ଭଲ ହେଇଥାନ୍ତା। ଏଇଟା ଟିକେ ମନ ଦୁଃଖ ହେଇଗଲା। ଆଉ ମାମୁଁ, ତତେ କେମିତି ଲାଗୁଛି ଗଞ୍ଜିଟା?
ବଢ଼ିଆ ଦେଖାଯାଉଛି।
ହେଁ?
ବଢ଼ିଆ ଦେଖାଯାଉଛି।
ଭଲ ହେଇଛି।
ତା ପଛପଟା ବେଷ୍ଟ ହେଇଛି।
ପଛପଟ ବେଷ୍ଟ ହେଇଛି ନା ଆଗପଟ?
ଆଗଟା ଭଲ ହେଇଛି, ଏଇ ଯୋଉ ଷ୍ଟିକରଟା ଭୁଲ ଜାଗା ଭଳିଆ ହେଇଯାଇଛି ଆଉ।
ହୁଁ, ଏଇଟା ଷ୍ଟିକର ନୁହେଁ, ସେ କଲର୍ ପ୍ରିଣ୍ଟ ହେଇଛି, ସେ ଲଗେଇ ଦେଇଛି ଆଉ।
ଗୋଟେ ଆଉ।
ମମି, ତମକୁ କେସା ଲାଗା?
ଜାବଡ଼ା ଦେଲା ଭଳିଆ ଲାଗୁଛି।
ଜାବଡ଼ା ଦେଲା ଭଳିଆ ଲାଗୁଛି।
ଭଲ ଲାଗୁଛି, ଆଉ କ'ଣ ଲାଗିବ?
ଖାଲି ଏଇ ଗୋଟିଏ ମିଷ୍ଟେକ୍, ଆଉ ନହେଲେ କିଛି ନାହିଁ।
ସେଇ ତାରି ଉପରେ ଯୋଉ ପକେଇ
ଦିପଟେ ପୁଣି ପତାକା ଅଛି ଦେଖ।
ହଁ, ଏଇପଟେ ଇଣ୍ଡିଆନ୍ ଫ୍ଲାଗ ଅଛି। ଆଉ ଏ ହାତରେ କାନ୍ଧରେ କାନ୍ଧରେ କିନା ଅଛି ଆଉ।
ବାବା ଆସିଗଲେ।
ବାବା ଆସିଲେ। ଆଉ ଏପଟେ ବି ସେମିତିଆ ଅଛି। ଆଉ ମୁଁ ପିନ୍ଧିକି ଦେଖେଇ ଦେଉଛି ଆଉ। ନା କଣ ମମି? ଝାଳ ନାଳ ହେଇଯାଇଛନ୍ତି। ମମି ରୋଷେଇ କରୁଥିଲେ, ଝାଳ ନାଳ ହେଇଯାଇଛନ୍ତି କାଳେ ରୋଷେଇ କରି।
ତୁ ତ ଖାଲି ଗପି ଗପି ତ ବେଳ ଗଲା।
ହଁ, ସେ କଥା ହଉଛନ୍ତି ଖାଲି। ଆଉ କାଲି ପାଇଁ ପୁଣି ଫାଇନାଲ କଲେ ସରିଲା ପୁଣି।
କୋଉ ବାପ ପୁଅ ଟେକି ପକଉଛ ମୋର ଯେ କହିକି ମୂଲ୍ୟ କଣ?
ହଁ, ଏଇଟା ବି ଠିକ କଥା।
ଏଇନା ଆସିଯିବେ।
ହଁ।
ଖାଇବା, ବାଡ଼ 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 ବାଡ଼।
ଆରେ, ଛାଇ ପଡୁଛି ତମ ମୁହଁରେ।
ବାଡ଼ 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 ବାଡ଼, ଖାଇବା। ଖାଲି କେଡ଼େ ବେଗେ ସରିବ, କେଡ଼େ ବେଗେ ଗିଳିବା।
ଆଉ ଖାଇବା ନା, ଆଉ ଖାଇବା ଶୋଇବା, ଖାଇବା ଶୋଇବା। ମାମୁନ ଏପଟେ ବେଡ଼ସିଟ୍ ଭାଙ୍ଗୁଛି। ଖାଇବା ପିଇବା ଶୋଇବା। ହଉ, ମୁଁ ଏବେ ଗଞ୍ଜିଟା ପିନ୍ଧୁଛି, ମାମୁନ ଭିଡ଼ିଓ କରିବ ଆଉ ହେଲା, ଭିଡ଼ିଓ କରିବ ହେଲା। ନେ ନେ ନେ, କ୍ୟାମେରା ନେ। ଭାଇ, କ'ଣ ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ? ଆଉ ତାହେଲେ ମୁଁ ବୁଲେଇ ତାହେଲେ କ'ଣ ତ ଗାଇଜ, ପିଠି ପିଠା ଗଞ୍ଜିଟା ପିନ୍ଧିଦେ, ତାପରେ ଆପଣ ଦେଖିବେ। ଆଉ ଗଞ୍ଜିଟା ପିନ୍ଧିବାକୁ ମେଟେରିଆଲଟା ବି ବଢ଼ିଆ ଅଛି, ପିନ୍ଧିବାକୁ ବଢ଼ିଆ ଲାଗୁଛି। ତ ଗାଇଜ, ଏମିତି କିଛି ଲାଗୁଛି ପୁରା, ଦେଖାଯାଉଛି ଟିକେ ଭଲସେ, ଲାଇଟ୍ ପଡ଼ୁଛି ତ। ହଁ, ତ ଗାଇଜ, ଗଞ୍ଜିଟା ଏମିତି ଅଛି ଡିଜାଇନଟା। ଆଉ ଏପଟେ ଆଗ ପଟେ ଏମିତି ଦେଖାଯାଉଛି, ଆଉ ପଛ ପଟେ ଏମିତି। ଆଉ ଏମିତି ଆଉ ଭଲ ଦେଖାଯାଉଛି ନା ନାଇଁ କମେଣ୍ଟରେ କହିବେ ନା କ'ଣ? ଠିକ୍ ସେ ଦେଖାଯାଉଛି ତ? ଏବେ ପୁରା ରେଡ଼ି। ମୋତେ ପୁରା ମୁଁ ମୋ ସାଇଜ୍ କହିଥିଲି, ପୁରା ଫିଟିଂ। ବାବା, ରେଡ଼ି, ଭଲ ଲାଗୁନି? ହଁ, ପୁରା ଫିଟିଂ ଭଲ ଲାଗୁଛି ନାଇଁ? ଦେଖି ଭିଡ଼ିଓ କରିଛି। ଆଉ ଏଇଠି ଆରେ ପିଜୁଳି କ'ଣ ଦଉଥିଲ ମିଟୁକୁ? ମିଟୁକୁ ଦଉଥିଲ। ଏଇପଟେ ହେଇଛି, କ'ଣ ହେଇଛି? ଡାଲମା, ଡାଲମା। ଏପଟେ ଭଜା ହେଇଛି ଶାଗ, ପଡ଼ିଯିବ। ଆଉ ଏପଟେ ହେଇଛି ଭେଣ୍ଡି ଭଜା, ବାମ୍ଫ ବାହାରୁଛି ପୁରା। ଏତିକି ରୋଷେଇ ହେଇଛି। ମମି ଏଠି ବସିକି କ'ଣ ଗଣୁଛ? ଆଁ, ଗଣୁଛ କ'ଣ ସେଟା?
ଦେଖୁନ, ଏରା ଚିରା ଖୋଲା, ସେଇ ଯୋଗୁ ସବୁ ଦେଖୁଛି।
ହଁ, ଏମିତିଆ କ'ଣ ହେଇଛି?
ସେଇ ତ କହିଲି, ଦେଖୁନୁ।
ଏଇଟା ଭିତରୁ କ'ଣ ବାହାର କରିଦେଇଛ ନା?
ଭାବୁଛି କାଠି ବାହାରି ହେଇଛି ନା କ'ଣ ଅଛି?
ବାବା, ଏଇଟା ଏମିତି କ'ଣ ହେଇଛି?
ଆରେ କ'ଣ ସବୁ ଗୁଡ଼ାକ ଖୋଲା, କ'ଣ ଅଛି ମତେ ବତଉଛ? ଏଇଟା ବା ଚିରିଛି ଦେଖିଲାଠୁ ମୁଁ ସେଇ ଯୋଉ କହିଲି।
ଖୋଲା।
ମୁଁ ଏଇଟା କ'ଣ ଚିରିଛି କ'ଣ ପାଇଁ ଏଇଟା?
ଖୋଲା କେତେଟା ଦେଖୁନୁ, ତାର ସେତିକିଟା ଆସେ।
13ଟା ରହିଛି, କିନ୍ତୁ ସବୁ ଗୁଡ଼ା ଖୋଲା ରହିଛି ଦେଖୁନ। ଏଇଟା ଏଇଟା ଚିରା ହେଇଛି ଗୁଡ଼ା ଦେଖ ଏଇଟା।
କାଠି ବାହାର କରିକି ଗଣିଲ।
ନା ନା, ସେ ଠିକ୍ ନା, ସେ ଠିକ୍।
ଠିକ୍ ଯେ, ଏ ଧର, ଏଇଟା ସବୁ କ'ଣ ପାଇଁ ଖୋଲା ହେଇଛି? ସବୁ କ'ଣ ପାଇଁ ବାହାରିଛି? ମୁଁ ସେ ଯୋଗୁ ପଚାରୁଛି, ଚିରିକି ବାହାରିଥିଲେ କି?
କାଠି ଗଣିଲ, କାଠି ଗଣିଲ, କାଠି ଗଣିଲ।
କେତେଟା କାଠି ରହୁଛି ଗୋଟାକେ?
10ଟା ଯିବ।
10ଟା ନା ଅଧିକା ଥିବ?
10ଟା।
ମୁଁ ତ ସେଇ ଯୋଗୁ ପଚାରିଲି, ମୁଁ କହିଲି ଇଏ କ'ଣ ଅଛି? ମୁଁ ତ କହୁଛି ନାଇଁ। 2, 3, 4, 5, 6, 7, 8, 9, 10।
ହଁ, ତାହେଲେ ଠିକ୍ ଅଛି।
ଏଇଟା କଣ ଖୋଲି?
କଣ ସବୁ ଗୋଡ଼ ଖୋଲିଛି ଆଉ ସେଟା
ପ୍ୟାକିଂଟା ହେଲେ ସେ କଲାବେଳେ ଚିରି ଯାଇଥିବ ନହେଲେ। ଏ ନ ସବୁ ସମାନରେ ଚିରିଯିବା ହେଇଯାଇଥିବ ଆଉ।
ଭୂତ ବାହାରିକି ତମ ପୁଅର ଗାଣ୍ଡି ଫାଟି ଯାଇଛି ଆଜି।
ବାବା ବାବା ବାଥରୁମ୍ ପଳେଇଛନ୍ତି ଆଉ।
ଭୂତ ବାହାରିକି ଗାଣ୍ଡି ଫାଟି ଯାଇଛି।
ଏଇ ଯେ ଏବେ ଆମର ଏମିତିଆ କ'ଣ ହେଇଛି? ଏତେ ଧଳା ଏଇଟା କ'ଣ?
ସେ କ'ଣ ଗୋଟେ ଦଉଥିବେ ଯୋଉ ରହିବା ପାଇଁ।
ଏବେ ଏଇଟା କ'ଣ ରାଶି ପାମ୍ପଡ଼ ଛଣା ହଉଛି। ସିଏ କ'ଣ କରୁଛି? ତୁ କ୍ୟା କରିସ୍?
କୋଉଠି ତାତିଗଲାଣି ହାତ ତାର।
ତା ଟିକେ ଏଇ ପାମ୍ପଡ଼ ଏଇପଟେ ଛଣା ହଉଛି। ପାମ୍ପଡ଼ କେମିତି ଛଣା ହଉଛି ଆପଣ ଜାଣିନଥିବେ।
ହଁ, ତୁ ଜଣେଇଦେବୁ ତୁ କହିବା ତୁ ବସିକି ରୋଲରେ ତୋର।
ଏଇରେ ପାମ୍ପଡ଼, ପାମ୍ପଡ଼ କ'ଣ ଏଇଟା? କ'ଣ?
ଏଇଟା ଭଙ୍ଗାଟା ତ କହିଲା ମୋ କାହିଁକି ଭଲଟା ଖାଇଲେ କିଏ ମନା କରୁଛି ତତେ ନା ନା, ସେ ଖାଇବନି ମାମୁନ୍, ଦେଖୁନୁ ଗୋଟେ ଭଙ୍ଗାଟା କହୁଛି ଏଇଟା ମୋ ପାଇଁ।
ପାମ୍ପଡ଼ ଏମିତି ତେଲରେ ଓହୋ, ପାମ୍ପଡ଼ ଏମିତି ତେଲରେ ପକେଇଲା ପରେ ଏମିତି ହେଲେ ତାପରେ ଏମିତି ଟେକିକି ବାହାର କରିବ।
ଏମିତି ହେଲେ, ହଁ।
ଜାଣିନାହାନ୍ତି, ଭାଇ ପାଖରୁ ଆସି ରେସିପିଟା ନେଇଯାଆନ୍ତୁ ଲେଖିକି।
ହଁ, ହେଲା, ଏମିତି ହବ ଆଉ ପାମ୍ପଡ଼ ଟେନସନ୍ ହବ। ଓ କାଖର ଗୋଟେ ହେଇଯାଇଛି, କ'ଣଟେ ଫୁଲି ଯାଇଛି, ଯୋଉ ଗେଟ୍ ଗରମରେ ହୁଏନି। ହେଁ, ଯୋଉ କାଖରେ ଯୋଉ ହେଇଯାଇଛି ଗୋଟେ। ବାବା ଗାଇଛି ଆସିକି, ବାବା ଏଇଠି ବସିକି ଫୋନ୍ ଦେଖୁଛନ୍ତି। ବାବା, କ'ଣ ଆସିକି ଫୋନ୍ଟା ଦେଖୁଛ ଖାଲି?
ଫୋନ୍ଟା ଆସିକି ଦେଖିଲି।
ଆଉ ବାବା ଗୁଡ଼େ ଦିନ ହେଲା ବ୍ଲଗ୍ରେ ଆସିନଥିଲେ, ଆମେ ତ ଡ୍ୟୁଟି ଏନି ଟାଇମ୍ ଆଉ।
ଟାଇମ୍ ଇଆଡ଼େ ସିଆଡ଼େ ଡ୍ୟୁଟି।
ହଁ, ମୋ କଥା କହିବି? ହଁ।
ହଁ, ବାବା ଉଠିଲା ବେଳକୁ ତୁ ଉଠୁଛୁ କି ଏବେ? ସେତେବେଳେ ସକାଳୁ ତୋ ନିଦ ଭାଙ୍ଗି ଯାଉଥିଲା, ଏବେ ମୋବାଇଲ କେଞ୍ଚି କେଞ୍ଚିକି ତୋ ନିଦ ଭାଙ୍ଗୁନି।
ନାଇଁ, ଭିଡ଼ିଓ ଏଡିଟିଂରେ ରହିଯାଉଛି ନା।
ନା, ମୋବାଇଲ କେଞ୍ଚି କେଞ୍ଚି ରାତି 2ଟା ବେଳକୁ ଶୋଇବି।
ଏଇରା କ'ଣ ଏତେ ବାହାରୁଛି? ଆରେ, ଏଇରା ଏତେ କ'ଣ ବାହାରୁଛି? ଦେଖିଲେ, ତେଲ କେମିତି ହେଇଗଲାଣି, ତେଲ ପୁରା ଧଳା ହେଇ ପଡ଼ିଗଲାଣି। ନହେଲେ ହଁ, ତେଲ କ୍ଲିୟର ନା।
ତେଲ କ୍ଲିୟର କରୁଛି। ରାଶି କିନ୍ତୁ ମେଞ୍ଚା ମେଞ୍ଚା।
ଏ କ'ଣ ପାଇଁ ଏମିତି ହେଇଛି କେଜାଣି?
ରାଶି ଦେଖୁନୁ କେତେ କେତେ।
ଆଉ ଗୋଟେ ଡବାରେ ଅଛି।
ଦେଖ ଏଇଟା, ଏଇଟା ଦେଖ, ଏଇଟା ଦେଖ, ପୁରା ରାଶି ଛିଞ୍ଚି।
ପୁରା ରାଶି ଶେଷ।
ରାଶି କିନ୍ତୁ ବହୁତ ହେଇଛି।
ହଁ।
ଦେଖା ପୋକ।
ଆଉ ତୁ ତାହେଲେ ସେ ପୋକ ଗୁଡ଼ାକୁ ଖାଇବୁ?
ନାଇଁ, ଠିକ।
ହଁ, ତୁ ସେ ପୋକ ହିଁ ଖାଇବୁ ଆଉ ତୋତେ ଦିଆହବ ପୋକ ଖାଇବାକୁ। ଆଉ ଏତିକି ମୁଁ ଦିଟା ଖାଇଦିଏ।
ଖାଉନୁ।
ତାତିଛି। ବଢ଼ିଆ ଲାଗୁଛି।
ଏଇନା ଖାଇଲୁ?
ହୁଁ।
ଏଇନା ଖାଇଲୁ?
ସେ ଯେତେ ଥର ଖାଇଲେ ବି ସେଥର ତାକୁ କହିବ ଭଲ ଲାଗିଲା।
ନା, ଭଲ ଲାଗୁଛି, ଭଲ ଲାଗୁନି ଖାଉନି।
ନା, ସେଇ କଥା ମାମୁଁ କହିଲା, ତୁ କଣ ଏଇନା ଖାଇଲୁ? ତୁ କଣ ସକାଳେ ଖାଇନି?
ନା, ମୁଁ ଖାଇନି।
ମୁଁ ତ ଖାଇନି।
ହୁଁ, ଏଇଠି ବା ଥୁଆ ହେଇଥିଲା ତୋ ପାଇଁ।
ତୁ କଣ ରବିବାର ଶୋଇଛୁ?
ଏଇଠି।
ଏବେ ଥୁଆ ହେଇଛି।
ହୁଁ, ଏଇଠି ଡବାରେ ଥୁଆ ହେଇଛି, ତୋ ପାଇଁ ଥୁଆ ହେଇଥିଲା, ଆମେ ଖାଇକି ରଖିଥିଲୁ।
ହେଇଯାଇଥିବ।
ଦୀପନ କହିଲେ କଣ ବଡ଼ା ହେଲାଣି।
ବଢ଼ା ହଉଛି।
ଏଇଠି ବଡ଼ା ହେଲାଣି ଆମର ଖାଇବା ପାଇଁ, ଡାଲମା, ଗୋଟେ ଶାଗ, ଭେଣ୍ଡି, ଆଉ ଏପଟେ ନେଇକି ଆଉଛି ପୁଣି କଲରା ଚିପ୍ସ, ପାମ୍ପଡ଼।
ପାମ୍ପଡ଼।
ପୁରା ଏକାଡ଼େ ଏକାଡ଼େ ହୋଟେଲ ତ ଆଉ ହୋଟେଲରେ ବି ଏମିତି ଦଉନଥିବେ।
ଘରେ।
ଦେଖଛି, ମୁଁ ଧରିବି। ତାହେଲେ ଭିଡ଼ିଓଟା ବନ୍ଦ କରେ। ତ ଗାଇଜ, ବର୍ତ୍ତମାନ ଆପଣମାନେ ବି ତ ଦେଖିଦେଲେ, ବାବା ଏପଟୁ ପେଟ ଟେକି ଆଇଲେ। ତ ଗାଇଜ, ଆପଣମାନେ ଦେଖିଦେଲେ, ଗଞ୍ଜିଟା ପିନ୍ଧିକି ବି ଆପଣମାନଙ୍କୁ ଦେଖେଇଦେଲି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ହଣ୍ଟେଡ଼ ଜାଗାରେ। ବାଏ ବାଏ, ଜୟ ଜଗନ୍ନାଥ।